ରବର ବ୍ୟାଣ୍ଡ 2, 3, 4, 5, ପାଞ୍ଚଟା ରବର ବ୍ୟାଣ୍ଡ ଆଣିଛି। ରବର ବ୍ୟାଣ୍ଡ ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗୁଛି। ତ ମୋତେ ଗୋଟେ ସୁନ୍ଦର ପ୍ୟାରାସା କ୍ୟୁଟ୍ ଇୟରିଙ୍ଗସ୍ ଛୋଟଟେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ସୁନ୍ଦର ପ୍ୟାରାସା ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଜନତା ମଇଦାନ ଏବେ ଚାଲିଛି international mega trade fair March 6 last। ଏଇଟା ମୋର ହେଉଛି ମାର୍ଚ୍ଚ 6ର ବ୍ଲଗ୍ଟା କେବେ ଯିବ ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଭିତରେ ଚାଲିଛି ଆଉ ସପିଂ କ'ଣ କ'ଣ ସବୁ କରିବା, ଆଗକୁ ଆଗକୁ ଦେଖିବା। ଦୁଇଟା ଟିକେଟ୍ ଦିଅ। ଫାଇନାଲି ମୁଁ ତ ଆସିକି ପହଞ୍ଚି ସାରିଛି ଇଣ୍ଟରନ୍ୟାସନାଲ୍ ମେଗା ଟ୍ରେଡ୍ ଫେୟାରରେ। ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ସବୁ ଜିନିଷ ପଡ଼ିଛି। ଦେଖନ୍ତୁ, ହୋମ୍ ଡେକୋରେସନ୍ ଜିନିଷ ବହୁତ ବଢ଼ିଆ ଅଛି ଆଉ କଷ୍ଟଲି ତ ହେଇଥିବ, ଦେଖିକି ଜାଣିପାରୁଥିବେ। ଆଉ ପର୍ସ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଠି ଅଛି, ବଢ଼ିଆ ଲାଗୁଛି। ଆଉ ପ୍ରାଇସ୍ ତ ବହୁତ ଅଧିକା ଅଛି। ତ ମୋତେ ଲାଗିଲା ପ୍ରାଇସ୍ ବହୁତ ଅଧିକା ଅଛି, ସେଥିପାଇଁ ପର୍ସ ମୁଁ ଆଣିକି ଆସିଲିନି। ତାପରେ ଏମିତି ପର୍ସ ମୋର ଦରକାର ନଥିଲା, କିନ୍ତୁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ମୋର ଦରକାର ଥିଲା, ମୋତେ ଯେଉଁ ଜିନିଷ କମ୍ଫର୍ଟେବୁଲ୍ ଫିଲ୍ ହେଲା, ତ ମୁଁ ସବୁ ସେଇ ଜିନିଷ ଗୁଡ଼ାକ ଧରିକି ଆସିଛି। ବ୍ଲଗ୍ ଏଣ୍ଡରେ ଦେଖିବି କ'ଣ କ'ଣ ସବୁ ଆଣିକି ଆସିଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗ। ଆଉ ଏଠି ମୁଁ କହିଦେଉଛି, ମାନେ ଏଠି ମାନେ ଆଫଗାନିସ୍ତାନ, ଇରାନ, ଥାଇଲାଣ୍ଡ, ବାଂଲାଦେଶ ବିଭିନ୍ନ ଦେଶର କାରିଗରମାନଙ୍କ ଦ୍ୱାରା ଯାହା ଯାହା ସବୁ ଜିନିଷ ମାନେ ତିଆରି ହେଇଛି, ସେ ସବୁ ଜିନିଷ ଗୁଡ଼ାକ ଆମର ଏଇ ମେଗା ଟ୍ରେଡ୍ ଫେୟାରରେ ଦେଖିବାକୁ ମିଳୁଛି। ଆଉ ବହୁତ ନାମୀ ଦାମୀ ଜିନିଷ, ନ୍ୟାଚୁରାଲି ଏଗୁଡ଼ାକ ନାମୀ ଦାମୀ ହେବ ଆଉ ପଇସା ହିଁ ଅଧିକ ହେଇଥିବ। ତ ଚାଲନ୍ତୁ ଆଗକୁ ଆଗ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି କଲେକ୍ସନ୍।
ଏଟା ଛୋଟ, ଏଟା ବହୁତ ବଡ଼ ଅଛି।
ନା ନା, ଚଳିବ, ଚଉଡ଼ା କମ୍ ଅଛି। ପାପା ମୁଁ କିଛି ବି ଆଣିନି। ଡାଇନିଂ କଭର୍ ଖାଲି ଧରିକି ଆସିଛି। ଯେଉଁ ଡାଇନିଂରେ ଖାଇବା ପାଇଁ କଭର୍, ମୁଁ ସେ କଭର୍ ହିଁ ଆଣିକି ବେଡ଼ସିଟ୍।
एक पीस लेके जाओ, बहुत सुंदर लगेगा।
ତାର ପ୍ରାଇସ୍ କେତେ ଏଇଟା?
କଲେକ୍ସନ୍ ଯାହା ବି ମୁଁ ଦେଖିଲି, ଇୟରିଙ୍ଗସ୍ ହେଉ, ନେକଲେସ୍ ହେଉ, ବ୍ରେସଲେଟ୍, ଯାହା ବି ସବୁ କଲେକ୍ସନ୍ ଦେଖିଲି, ବହୁତ ଭଲ ଏଠି ଅଛି। ପ୍ରାଇସ୍ ଟିକେ କିନ୍ତୁ ମୋତେ ଲାଗିଲା ଟିକେ ଅଧିକ ଅଛି। ଫିର୍ ବି ମୋତେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆଣିବାର ଥିଲା ମୁଁ ଆଣିଛି। ମୁଁ ସେଗୁଡ଼ାକ ଆଗକୁ ଦେଖେଇବି କ'ଣ କ'ଣ ସବୁ ଏଠୁ ଜିନିଷ କିଣିକି ଆଣି ଦେଖି ଆଣିକି ଆସିଛି। ତ ଚାଲନ୍ତୁ ଆଗକୁ ଦେଖିଦେବା ଏଠି କ'ଣ କ'ଣ ସବୁ ମିଳୁଛି।
Excuse me.
ऊपर है और बताइए। आप नहीं सर, जो देना काम दीजिए सर, अपने आप आपके कहने से चाहिए।
ସରିଲା, ଘରକୁ ବି ଯାଉଛି।
Messrs. Orchid Builders.
କରିଦେବା। ଇଣ୍ଟରନ୍ୟାସନାଲ୍ ମେଗା ଟ୍ରେଡ୍ ଫେୟାର ମୁଁ ସବୁ କ'ଣ କ'ଣ ଜିନିଷ ସପିଂ କରିଥିଲି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିନି। ଆଉ ମାର୍ଚ୍ଚ 6ରୁ ସରିଲାଣି ଟ୍ରେଡ୍ ଫେୟାର, କିନ୍ତୁ ମୋର ଯେହେତୁ ଗୋଟେ ପରେ ଗୋଟେ ବ୍ଲଗ୍ ମୋର ଚାଲିଛି, ଏଡ଼ିଟିଂ କରିକି ପକାଉଛି, ଟାଇମ୍ ବି ମୋ ହାତରେ ବହୁତ କମ୍, ଟାଇମ୍ ବି ମୋତେ ନାହିଁ ତ ଏମିତି ବ୍ଲଗ୍ କରିବା ପାଇଁ। ତ ଯେତେବେଳେ ଯେଉଁଟା ବ୍ଲଗ୍ କରୁଛି ମୁଁ ପକାଇ ଦେଉଛି। ଇଣ୍ଟରନ୍ୟାସନାଲ୍ ମେଗା ଟ୍ରେଡ୍ ଫେୟାର ସରିଲାଣି ମାର୍ଚ୍ଚ 6ରୁ, ଫିର୍ ବି ମୋ ବ୍ଲଗ୍ ପଡ଼ିନି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଆଣିଛି ମେଗା ଟ୍ରେଡ୍ ଫେୟାରରୁ, ସେଇଟା ସପିଂ କରିଛି, ଦେଖେଇଦେବି। ଆଉ ମୋତେ ଯାହା ଫିଲ୍ ହେଲା, ମୁଁ ଯାହା ଫିଲ୍ କଲି, ମେଗା ଟ୍ରେଡ୍ ଫେୟାରରେ ଟିକେ ପ୍ରାଇସ୍ ଟିକେ ଅଧିକ ଅଛି। ମୁଁ ଯାହା ଫିଲ୍ କଲି, ମୋତେ ଲାଗିଲା ପ୍ରାଇସ୍ ଟିକେ ଅଧିକ ଅଛି। ତ ଫିର୍ ବି ପ୍ରାଇସ୍ ଅଧିକ ଥିଲେ ସେମିତି କିଛି ଫରକ ପଡ଼ିବନି, କାହିଁକି ଯଦି ଆମକୁ ଜିନିଷଟା ଭଲ ଲାଗୁଛି ତ ପ୍ରାଇସ୍ ଅଧିକ ପଡ଼ିଲେ ବି ଆମକୁ ଆଣିବାର ଅଛି। ତ ମୋର ହେଉଛି ସପିଂ ୱିକନେସ୍। ମୁଁ ମାର୍କେଟ ଯାଏ, ବଜାର ଯାଏ, ଯୁଆଡ଼େ ବି ଯେତେବେଳେ ଯାଏ, ମୋ ପାଖରେ ପଇସା ଥାଉ ନଥାଉ, କିନ୍ତୁ ମୋ ସପିଂ ହେଉଛି ମୋର ୱିକନେସ୍। ଦେଖିଲା ମାନେ ଜିନିଷଟା ଆଣିବାର ଅଛି ମାନେ ମୁଁ ତ ଆଣିବି। ଆଉ ସପିଂ ହେଉଛି, ସପିଂ ମୋର ବହୁତ ୱିକନେସ୍। ଆଉ ବିଶେଷ କରି ମୋର ଡ୍ରେସ୍ ଆଉ ଏଇ ଯେଉଁ ଇୟରିଙ୍ଗସ୍, ରବର ବ୍ୟାଣ୍ଡ, ଏଗୁଡ଼ାକ ମୋର ବହୁତ ୱିକନେସ୍। ମୁଁ ଏମିତି ଇୟରିଙ୍ଗସ୍ ତ ସବୁବେଳେ ଛୋଟ ଛୋଟ ଏମିତି ପିନ୍ଧେ। ତ ଫିର୍ ବି ଯେତେବେଳେ ମୁଁ ଦେଖିବି ମାର୍କେଟରେ, ମୋତେ ମାନେ ଆଣିବା ପାଇଁ ବହୁତ ଭଲ ଲାଗେ। ଆଉ ମୋତେ ହେଉଛି ଇୟରିଙ୍ଗସ୍ ବହୁତ ମୋର ୱିକନେସ୍। ପିନ୍ଧେ ନ ପିନ୍ଧେ, ଏମିତି କଲେକ୍ସନ୍ ଆଣିକି ଘରେ ରଖିଥିବି। ଫିର୍ ବି ଚାଲନ୍ତୁ, କ'ଣ କ'ଣ ସବୁ ସପିଂ କରିଛି ମୁଁ ଦେଖେଇଦେବି। ଫାଷ୍ଟ ମୁଁ ଇୟରିଙ୍ଗସରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସୁନ୍ଦର ଇୟରିଙ୍ଗସଟେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପାଖରୁ ମୁଁ ଦେଖେଇ ଦେଉଛି। ଲାଇଟ୍ର ଟିକେ ଅପଡାଉନ୍ ହେଉଛି, ବହୁତ ଭଲ ଲାଗୁଛି। ଏଇଟା ହେଉଛି 180 ନେଲା। ଆଉ ପ୍ରାଇସ୍ ମୋତେ ଟିକେ ଅଧିକ ଲାଗିଲା, ଫିର୍ ବି ଭଲ ଲାଗୁଛି ତ ମୋତେ ଆଣିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଲାଇଟ୍ର ଟିକେ ଅପଡାଉନ୍ ହେଉଛି। ବଢ଼ିଆ ଲାଗୁଛି ଇୟରିଙ୍ଗସଟା। ଦେଖନ୍ତୁ, ପାଖରୁ ଦେଖିଦେଲେ। ଏଠି ମୁଁ ଆଉ ଗୋଟେ ଇୟରିଙ୍ଗସ୍ ଦେଖେଇ ଦେଉଛି। ଏଇଟା ବି କେତେ 120 ନା କ'ଣ ଏମିତି ନେଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଇୟରିଙ୍ଗସଟା। ଦେଉଛି ଗୋଟେ ଛୋଟ ସୁନ୍ଦର ଇୟରିଙ୍ଗସଟା, ବହୁତ ବଢ଼ିଆ ଲାଗୁଛି। ଏଇଟା ପିନ୍ଧିଲେ ବି ବହୁତ ଭଲ ମାନିବ। ଲାଇଟ୍ର ମୋର ଅପଡାଉନ୍ ହେଉଛି ତ ଠିକ୍ସେ ମୁଁ ଦେଖେଇ ପାରୁନି। ତ କେତେ ସୁନ୍ଦର ହେଇଛି ଇୟରିଙ୍ଗସଟା, ଏଇଟା ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଟିକେ, ରବର ବ୍ୟାଣ୍ଡ ହେଉଛି ଗୋଟେ ରବର ବ୍ୟାଣ୍ଡ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ରବର ବ୍ୟାଣ୍ଡ ଆଣିଛି। ରବର ବ୍ୟାଣ୍ଡ ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗୁଛି। ତ ମୋତେ ହିଁ ରବର ବ୍ୟାଣ୍ଡ ଦରକାର ହେଉଛି, ଦରକାର ନାହିଁ ମୁଁ ତ ସବୁବେଳେ ଏମିତି ଚୁଟି ଖୋଲା କରିଦିଏ, ଫିର୍ ବି ମୋ ରବର ବ୍ୟାଣ୍ଡ ଦରକାର ହେଉଛି। ଏସବୁ ଜିନିଷ ତ ମୋର ୱିକନେସ୍। ମୋର ଏମିତି ଦରକାର ହଉ ନ ହଉ, ମେଞ୍ଚେ ମେଞ୍ଚେ ଆଣିକି ମୋର ଏମିତି କଲେକ୍ସନ୍ ଘରେ ରଖିବି। ତ ଦେଖନ୍ତୁ, ତ ରବର ବ୍ୟାଣ୍ଡ ମୁଁ ଆଣିଦେଇଛି। ଗୋଟେ ରବର ବ୍ୟାଣ୍ଡ ହେଉଛି 80 ରୁପିସ୍। ତ ମୋତେ ଲାଗିଲା ମାର୍କେଟରେ ଯେମିତି 40 ରୁପିସ୍ କି 30 ରୁପିସ୍, ତ ସେଠି ଅଧିକ ନେଇଗଲା। ଫିର୍ ବି ତମକୁ ଆଣିବାର ଅଛି ତ ଆଣିବି। ତ ଦେଖନ୍ତୁ, ବଢ଼ିଆ ହେଇଛି ରବର ବ୍ୟାଣ୍ଡ ପାଞ୍ଚଟା, ମୁଁ ପାଖରୁ ଦେଖେଇ ଦେଉଛି। ତ ଚାଲନ୍ତୁ, ଆଉ କ'ଣ ଆଣିଛି ଦେଖାଉଛି। ତ ମୁଁ କହିଲି ଡାଇନିଂର କଭର୍, ତ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ତ ମୁଁ କହିଲି ଡାଇନିଂର କଭର୍, ଏଇଟା ହେଉଛି ଛଅଟା ପିସ୍ ଅଛି। ଛଅଟା ପିସ୍ କି 350 ଟଙ୍କା ନେଲା। ଆଉ ଡ୍ରେସ୍ ଦେଖନ୍ତୁ, ଡ୍ରେସ୍ ହେଉଛି ଦୁଇଟାକୁ 500 500 ନେଲା। ତ ସ୍ଲିଭଲେସ୍ର କଟନ୍ର ବହୁତ ଭଲ ଅଛି। ଆକୁ ଘରେ ବି ଏମିତି ପିନ୍ଧିପାରିବେ, ବାହାରକୁ ବି ପିନ୍ଧିକି ଯାଇପାରିବ। ଦୁଇଟା ଡ୍ରେସ୍ ଆଣିଛି। ମେଗା ଟ୍ରେଡ୍ ଫେୟାର ତ କେବେଠୁ ସରିଲାଣି, ମୁଁ ବ୍ଲଗ୍ ଏବେ କରୁଛି, ଯେହେତୁ ମୋ ପାଖରେ ଟାଇମ୍ ନଥିଲା। ଗୋଟେ ପରେ ଗୋଟେ ବ୍ଲଗ୍ ହିଁ ମୋତେ ଅପଲୋଡ଼ କରିବାର ଥିଲା। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି friends, tata, bye bye, love you.